ରାକ୍ଷସୀ ମାଇଁର ନାରକୀୟ କାଣ୍ଡ। ଘରେ କେହି ନଥିବାର ଦେଖି କୁନି ଭାଣିଜୀର ତଣ୍ଟି ଚିପିଦେଲା। ହତ୍ୟା କରିବା ପରେ ଶବକୁ ଲାଟିନରେ ପୁରାଇ ଦେଲା। ପ୍ରମାଣ ଲୁଚେଇବାକୁ ଶବ ଉପରେ ଘୋଡ଼ାଇ ଦେଲା ଜରିପାଲ। ମାଇଁଙ୍କୁ ଧରା ପକାଇଦେଲା ବୁଲା କୁକୁର। ଦର୍ଶକ ବନ୍ଧୁ, ମାମୁଁ ଘରେ ଭାଣିଜୀକୁ ବିଭତ୍ସ ହତ୍ୟା। ସେ ହତ୍ୟା ଅନ୍ୟ କେହି ନୁହେଁ, ବରଂ ଖୋଦ୍ ମାଇଁ କରିଥିବା ଅଭିଯୋଗ ଏବେ ସାମ୍ନାକୁ ଆସିଛି। ଘରେ କେହି ନଥିବାର ସୁଯୋଗ ନେଇ ମାଇଁ ଭାଣିଜୀକୁ ଅତି ବିଭତ୍ସ ଭାବରେ ହତ୍ୟା କରିଛି। ଆଉ ହତ୍ୟା କରି ସାରିବା ପରେ ପ୍ରମାଣ ଲୁଚେଇବାକୁ ଲାଟିନ୍ ଘର ଭିତରେ ଶବକୁ ପୁରାଇ ଜରିପାଲ ଘୋଡ଼ାଇ ଦେଇଥିଲା ମାଇଁ, ଯାହାର ଏବେ ପର୍ଦ୍ଦାଫାଶ ହୋଇଛି। ଆଉ ଧରା ପଡ଼ିଛି ମାଇଁର ସେ ମିଠା ମିଠା କଥା ତଳେ ଲୁଚି ରହିଥିବା ଅସଲି ଚେହେରା। ହଁ ଆଜ୍ଞା, ସେଦିନ ଥିଲା ବୁଧବାର ସକାଳ। ମାମୁଁ ଘରେ ମା ଝିଅକୁ ଛାଡ଼ି ଭୁବନେଶ୍ୱର ଆସିଥିଲେ। ହେଲେ କିଏ ଜାଣିଥିଲା ଯେ ସେଇଟା ଥିଲା ମା ଝିଅଙ୍କର ଶେଷ ଦେଖା। ଝିଅକୁ ବିଦାୟ ଦେଇ ଚାଲିଗଲା ମା, ଆଉ ତାପରେ ଝିଅ ପାଇଁ ବିଛାଗଲା ମୃତ୍ୟୁର ଫାଶ। ଧୀରେ ଧୀରେ ସମୟ ଗଡ଼ି ଚାଲିଲା। ସମୟ ସେତେବେଳେ 11ଟା ହୋଇଥିଲା। ଗାଁ ଦାଣ୍ଡରେ ଖେଳୁଥିବା ଅର୍ଚ୍ଚନା ହଠାତ୍ କେଉଁଆଡ଼େ ଅଦୃଶ୍ୟ ହୋଇଗଲା, ଯାହାକୁ ଦେଖି ମାମୁଁ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ଆଉ ଅର୍ଚ୍ଚନାକୁ ବୁଲି ବୁଲି ଚାରିଆଡ଼େ ଖୋଜିଥିଲେ। ଅର୍ଚ୍ଚନା ଅର୍ଚ୍ଚନା ବୋଲି ଡାକି ଗାଁର ଗଳି କନ୍ଦି ଖୋଜିଥିଲେ, କିନ୍ତୁ କୋଉଠି ବି ଅର୍ଚ୍ଚନାର ଉତ୍ତର ମିଳିଲାନି। ଯାହାକୁ ନେଇ ଅକ୍ଷୟ ଅପିଆ ମାମୁଁ ଭାଣିଜୀକୁ ଖୋଜି ଚାଲିଥିବା ବେଳେ ଭାଣିଜୀର କୌଣସି ବି ପତା ମିଳିନଥିଲା। ସେପଟେ ମା ଭୁବନେଶ୍ୱରରୁ ଫେରିଲା ବେଳକୁ ଝିଅକୁ ନ ପାଇ ତାଙ୍କ ପାଦ ତଳୁ ମାଟି ଖସିଗଲା। ମାର ମନ କହୁଥିଲା ଝିଅ ଏଇଠି କୋଉଠି ଲୁଚିଛି, ଆଉ କିଛି ସମୟ ପରେ ଫେରି ଆସିବ। କିନ୍ତୁ ବିଧିର ବିଧାନ ଥିଲା ଅତି ନିଷ୍ଠୁର। ଶେଷରେ ଘର ପଛପଟେ ଥିବା ଏକ ଅସ୍ଥାୟୀ ଲାଟ୍ରିନ୍ ଭିତରୁ ଯେତେବେଳେ ଅର୍ଚ୍ଚନାଙ୍କର ସେଇ ମୃତଦେହ ମିଳିଥିଲା, ପୁରା ଗାଁ ଯେମିତି ସ୍ତବ୍ଧ ପାଲଟି ଯାଇଥିଲା। ଏକ ଜରି ପାଲ ତଳେ ଘୋଡ଼େଇ ହୋଇ ରହିଥିଲା ଅର୍ଚ୍ଚନାଙ୍କର ଶବ। ସେଇ ନିଷ୍ପାପ ଆଖି ଦୁଇଟି ସବୁଦିନ ପାଇଁ ବନ୍ଦ ହୋଇଯାଇଥିଲା। ଯୋଉ ଦୃଶ୍ୟ ଦେଖିବା ପରେ ମାର ଚିତ୍କାରରେ ଫାଟି ପଡ଼ିଲା ଗାଁ ଦାଣ୍ଡ। ଯୋଉ ମାମୁଁ ଘରେ କେତେ ଆଶା ଭରସା ନେଇ ଝିଅକୁ ଛାଡ଼ି ଚାଲି ଯାଇଥିଲା ମା, ହେଲେ ସେଇ ମାମୁଁ ଘର ତା ଝିଅକୁ ମାରିଦେଲା। ଯୋଉ ଦୃଶ୍ୟ ଦେଖିବା ପରେ ମା ନିଜ ଆଖିକୁ ବି ବିଶ୍ୱାସ କରିପାରୁନି। ଦର୍ଶକ ବନ୍ଧୁ, ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଛାମୁଣ୍ଡା ଗ୍ରାମ ଲକ୍ଷ୍ମଣପଲ୍ଲୀ ଗାଁର ମୂଳ ବାସିନ୍ଦା ଗଣେଶ ମହାରଣାଙ୍କ ବାରିପଟେ ଥିବା ଅସ୍ଥାୟୀ ଲାଟ୍ରିନ୍ ଭିତରୁ ତାଙ୍କ ନାବାଳିକା ଭାଣିଜୀ ଅର୍ଚ୍ଚନା ମହାରଣାଙ୍କ ମୃତଦେହ ଉଦ୍ଧାର ହୋଇଛି। ବୁଧବାର ଦିନ 11ଟା ବେଳୁ ନିଖୋଜ ଥିଲେ ଭାଣିଜୀ ଅର୍ଚ୍ଚନା। ମାମୁଁ ଗଣେଶ ଭାଣିଜୀକୁ ଅନେକ ଖୋଜାଖୋଜି କରି ନ ପାଇବାରୁ ଦିନ 4ଟାରେ ସ୍ଥାନୀୟ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସେଠାରେ ସେ ଶୁଣିଥିଲେ ଯେ ତାଙ୍କ ଘର ବାରିପଟେ ଝିଅ ମରି ପଡ଼ିଛି। ତେବେ ଘରକୁ ଆସି ଘର ବାରିପଟେ ଥିବା ଅସ୍ଥାୟୀ ଲାଟ୍ରିନ୍ ଭିତରୁ ଭାଣିଜୀଙ୍କ ମୃତଦେହ ପଡ଼ିଥିବା ବେଳେ ଏକ ଜରିପାଲ ଘୋଡ଼ା ଯାଇଥିବା ଦେଖିବାକୁ ମିଳିଥିଲା। ଏହାପରେ ଶବକୁ ଉଦ୍ଧାର କରି ଆଣିବା ପରେ ଥାନାକୁ ଖବର ଦେଇଥିଲେ ପରିବାର ଲୋକେ। ଖବର ପାଇ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ପ୍ରମୋଦ କୁମାର ଲେଙ୍କା, ବେଳଗୁଣ୍ଠା ରେବତୀ ଶବର, ବୁଗୁଡ଼ା ସୀତାଂଶୁ ଶେଖର, ମାନ୍ଧାତା ଭଞ୍ଜନଗର SDPO Deepak Kumar Mishra, additional SP Ranjan Kumar ଦେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ମୃତ ଶରୀରକୁ ଜବତ କରିଛନ୍ତି। ଏ ସହିତ ଆସନ୍ତାକାଲି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ପଠାଯିବ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ମୃତ ଅର୍ଚ୍ଚନାଙ୍କ ନିଜ ଘର ବୁଗୁଡ଼ା ଥାନା ଅନ୍ତର୍ଗତ କାନକୁଟୁରୁ ଗାଁର ମୁଗୁଲୁ ମହାରଣାଙ୍କ ଝିଅ ଥିଲେ ଅର୍ଚ୍ଚନା। ତାଙ୍କ ବାପା ଭୁବନେଶ୍ୱରରେ ରହି କାମ କରୁଥିଲେ। ଆଜକୁ 2 ଦିନ ହେଲା ମା ଓ ଦୁଇ ଝିଅ ସହିତ ଭୁବନେଶ୍ୱରକୁ ଯାଇଥିଲେ ମା। ଆଉ 2 ଦିନ ପରେ ମା ଭୁବନେଶ୍ୱରରୁ ଫେରିବା ପରେ ଝିଅର ପତ୍ତା ମିଳିନଥିଲା, ମିଳିଥିଲା ଝିଅର ଶବ। ତେବେ ଏଥିରେ ତାଙ୍କ ମାଇଁଙ୍କର ସମ୍ପୃକ୍ତି ଥିବା ନେଇ ଖବର ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ପୋଲିସ ଜୋରଦାର କରିଛି ତଦନ୍ତ। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।